ହ୍ୟାଲୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ସଂସଦ ଭବନରେ ଭୋଟ ଗ୍ରହଣ ହେବ। ସେପଟେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିବା ବେଳେ ମାର୍ଗରେଟ୍ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ସ୍କୁଲରେ ପଢ଼ାଯିବ 21 ଜନଜାତି ଭାଷା। ନବୀନ ସରକାରଙ୍କ ସଂହତି କାର୍ଯ୍ୟକ୍ରମ ଜରିଆରେ ଅନୁସୂଚିତ ଜାତି ଜନଜାତି ଗବେଷଣା କେନ୍ଦ୍ରରେ ଏହି ପାଠ୍ୟକ୍ରମର ବହି ସଂଶୋଧନ କରାଯାଉଛି। କିନ୍ତୁ ଚଳିତ ବର୍ଷରୁ ସବୁ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଏହା ପଢ଼ାଯିବ। ଖୁବ୍ ଶୀଘ୍ର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ବହି ପ୍ରକାଶିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗତ 5 ବର୍ଷରେ ଦେଶରେ ଅନୁଷ୍ଠିତ ହୋଇଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ 1.29 ଜଣ ଭୋଟର ନୋଟା ବ୍ୟବହାର କରିଛନ୍ତି ବୋଲି ଏଡିଆର୍ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ଏହି ଭୋଟରମାନେ କୌଣସି ପ୍ରାର୍ଥୀଙ୍କୁ ପସନ୍ଦ କରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏବେ 1253ଟି ରେଳ ଷ୍ଟେସନ ଆଦର୍ଶ ଷ୍ଟେସନ ଯୋଜନାରେ ଉନ୍ନତିକରଣ ହେବ। ଏନେଇ ରାଜ୍ୟସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତାହା ସହିତ ଏବେ ଆଦର୍ଶ ଷ୍ଟେସନ, ମଡର୍ଣ୍ଣ ଷ୍ଟେସନ ଏବଂ ମଡେଲ ଷ୍ଟେସନରେ ତିନୋଟି ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ଦେଲେ ଖୁସି ଖବର, 6 ବର୍ଷ ବଢ଼ିଲା ଚାକିରି ବୟସ ସୀମା। ସେପଟେ ଓଡ଼ିଶାରେ ଖାଲି ଥିବା ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ବିଭିନ୍ନ ପଦବୀ ନିମନ୍ତେ ଦରଖାସ୍ତ ଓ ପରୀକ୍ଷା ଫି ଛାଡ଼ କରିଛନ୍ତି। ତାହା ସହିତ 2021-22 ଏବଂ 2023 ଏହି 3 ବର୍ଷ ପାଇଁ ସରକାରୀ ଚାକିରି ପ୍ରବେଶ ବୟସ ସୀମା ମଧ୍ୟ 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ସମସ୍ତଙ୍କର ଉଠିବ ଧାନ। କାରଣ 128ଟି ମଣ୍ଡି ଲାଗି ବୁଝାମଣା ଶେଷ ହୋଇଛି। ତାହା ସହିତ ଆଉ 52ଟି ଅତ୍ୟାଧୁନିକ ମଣ୍ଡି ବୁଝାମଣା ଲାଗି ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି ବୋଲି ସମବାୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ସମସ୍ତ ଚାଷୀଙ୍କ ମଣ୍ଡିରୁ ଧାନ ଉଠିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଚେତାବନୀ ଦେଲା ଭାରତ। କାରଣ ଭାରତର ପୂର୍ବ ଲାଦାଖ ସୀମା ନିକଟରେ ଯୁଦ୍ଧ ବିମାନ ଉଡ଼େଇବା ନେଇ ଚୀନକୁ ଚେତାବନୀ ଦେଇଛି ଭାରତ। ଚୀନ ତାର ଲଢ଼ୁଆ ବିମାନକୁ ସୀମାଠାରୁ ଦୂରେଇ ରଖିବା ପାଇଁ ଭାରତ ଚୀନକୁ କହିଛି। ସେପଟେ ଚୀନ ତାଇୱାନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଚୀନକୁ ଭାରତ ଏଭଳି ଚେତାବନୀ ଦେଇଥିବାର ଖବର ଆସିଛି। ଖବର, ମୋଦି ସରକାରଙ୍କ ବଢ଼ିପାରେ ଚିନ୍ତା। କାରଣ ଅଗଷ୍ଟ 7 ତାରିଖରୁ ଅଗ୍ନିପଥ ଯୋଜନା ବିରୋଧୀ ଅଭିଯାନ ଆରମ୍ଭ ହେବ। ଏନେଇ ଘୋଷଣା କରିଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଚାଷୀମାନେ ଅଗ୍ନିପଥ ଯୋଜନାକୁ ବିରୋଧ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳରେ ଯୋଗ ଦେଇଥିବା ଯୁବ ସମାଜସେବୀ ମିହିର ରାୟଙ୍କୁ ଓଡ଼ିଶା ମୋ ପରିବାରର ନୂତନ ରାଜ୍ୟ ସଂଯୋଜକ ଭାବେ ନିଯୁକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ ପିସିଏଲ୍ ଇଣ୍ଡିଆ ଲିମିଟେଡ୍ରେ ନିବେଶ କରିବା ପାଇଁ ଯଦି ଯୋଜନା ରଖିଛନ୍ତି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ସେପଟେ ଅର୍ଥ ରିଫଣ୍ଡ ପାଇଁ ଏହା ଅନ୍ତିମ ସୁଯୋଗ ବୋଲି କେନ୍ଦ୍ର ସରକାର ସଂସଦ ଭବନରେ ସୂଚନା ଦେଇଛନ୍ତି। କ୍ଲେମ୍ କରିବାର ଅନ୍ତିମ ତାରିଖ ଅଗଷ୍ଟ ମାସ 31 ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ତିନୋଟି ବିଲ୍ ଉପସ୍ଥାପନା କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରଥମେ ଶାଳପତ୍ର ସଂଗ୍ରହକାରୀ ଏବଂ ବ୍ୟବସାୟୀଙ୍କ କଲ୍ୟାଣ ପାଣ୍ଠି ବିଲ୍ 2022 ଉପସ୍ଥାପନା କରିଛନ୍ତି। ସେହିପରି ମାନବ ଚାଲାଣ ନିରୋଧୀ ସୁରକ୍ଷା ଏବଂ ପୀଡ଼ିତଙ୍କୁ ସୁରକ୍ଷା ଦେବା ପାଇଁ ଗୋଟିଏ ବିଲ୍ ଉପସ୍ଥାପନା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ଉପରେ ପଶ୍ଚିମବଙ୍ଗର ବକେୟା ଥିବା ଜିଏସ୍ଟି ବାବଦରେ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆପଣମାନେ ହ୍ୱାଟ୍ସଆପରେ ଉବର ରାଇଡ୍ ବୁକ୍ କରିପାରିବେ। କ୍ୟାବ୍ କମ୍ପାନୀ ଉବର ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଆପ୍ ପାଇଁ ଏହି ନୂତନ ବିକଳ୍ପ ଲଞ୍ଚ କରିବାକୁ ଯାଉଛି। ସେପଟେ ଆପଣ ଆଗାମୀ ଦିନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଗାଡ଼ି ସବୁ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ରେପୋ ରେଟ୍। ରେପୋ ହାର 50 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 3 ଦିନର ସମୀକ୍ଷା ପରେ ଏହି ପଦକ୍ଷେପ ନେଇଛି ଆରବିଆଇ। ଫଳରେ ରେପୋ ହାର ଏବେ 5.40% ହୋଇଛି, ଯାହାଦ୍ୱାରା ଆଗାମୀ ଦିନରେ ବ୍ୟାଙ୍କରେ ହୋମ୍ ଲୋନ୍ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ମିଳିବ ପକ୍କା ଘର। କାରଣ 2024 ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ବଜେଟ୍ ଏବଂ ସମୟସୀମା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଓଡ଼ିଶାରେ ପାଖାପାଖି 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବାର ଜଣାପଡ଼ିଛି। ତାହା ସହିତ 2024 ସୁଦ୍ଧା 2 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି 18 ନୁହେଁ, 17 ବର୍ଷରୁ ବି ଭୋଟର ତାଲିକା ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଆପଣମାନେ। ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ସୁଯୋଗ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱରେ ବଢ଼ୁଛି ଭାରତର ଶକ୍ତି। କାରଣ ଭାରତରେ ନିର୍ମିତ ଲଢ଼ୁଆ ବିମାନ ତେଜସ୍ ଆନ୍ତର୍ଜାତୀୟ ସ୍ତରରେ ବଢ଼ିବାରେ ଲାଗିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ବି ଭାରତର ତେଜସ୍ ବିମାନ ପ୍ରତି ଆଗ୍ରହ ଦେଖାଉଛି ବୋଲି ଭାରତ ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,980 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ନିଗମ, ଯୋଜନା ବୋର୍ଡ଼ ଏବଂ କିଛି ପର୍ଯ୍ୟବେକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ହେବା ପରେ ରେକର୍ଡ କଲେ ମାଡାମ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କୁ ନେଇ ଚାଲିଛି ଏବେ ଜୋରଦାର ଚର୍ଚ୍ଚା। କାରଣ ଫେସବୁକ୍ ଆକାଉଣ୍ଟ ଖୋଲିବାର ମାତ୍ର 10 ଦିନରେ ଦ୍ରୌପଦୀଙ୍କ ଫଲୋଅର୍ସ ସଂଖ୍ୟା 6 ମିଲିୟନ ଟପିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସୁଛି, ପ୍ରକୃତି ମିଶ୍ରଙ୍କ ଦ୍ରୌପଦୀ। ହର ପଟ୍ଟନାୟକଙ୍କ ଝିଅ ଅନନ୍ୟା ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଲେ ଭାରତ ବାଂଲାଦେଶ ଫୁଟବଲ ମ୍ୟାଚ୍। ସେପଟେ ବାଂଲାଦେଶକୁ ହରାଇ ଭାରତ ଚାମ୍ପିୟନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଫୁଟବଲ ଚାମ୍ପିଅନସିପ୍ରେ ବାଂଲାଦେଶକୁ 5-2 ଗୋଲରେ ହରାଇ ଟ୍ରଫି ହାତେଇଛି ଭାରତ। ଚାମ୍ପିୟନ ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ବିପକ୍ଷରେ ଯୁଦ୍ଧ ମଧ୍ୟରେ ଭାରତୀୟ ତୈଳ ବଜାରରେ ଇତିହାସ ରଚିଛି ରୁଷ। ଏହାରି ମଧ୍ୟରେ ସାଉଦି ଆରବ ସମେତ ଅନ୍ୟାନ୍ୟ ଦେଶଗୁଡ଼ିକୁ ପଛରେ ପକାଇ ରୁଷ ନିଜ ରାଜୁତି ଆରମ୍ଭ କରିଥିବାର ଜଣାପଡ଼ିଛି। କାରଣ ତୈଳ ରପ୍ତାନୀ କ୍ଷେତ୍ରରେ ଏ ସମସ୍ତ ଦେଶକୁ ଅତିକ୍ରମ କରି ମାରିଛି ଏକ ଲଙ୍ଗ ଜମ୍ପ। ରୁଷ ଭାରତକୁ ପଠାଇଛି ଅତ୍ୟଧିକ ତୈଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଗଭୀର ସମୁଦ୍ର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ପବନର ବେଗ 45ରୁ 55 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରସଗୋଲା ଓଡ଼ିଶାର। କାରଣ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ରସଗୋଲା ଓଡ଼ିଶାର ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହା ଜଗନ୍ନାଥ ମହାପ୍ରଭୁଙ୍କ ସହ ଜଡ଼ିତ ବୋଲି ସୂଚନା ରହିଛି। ଏପରି କହିଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିବାର ଖବର ମିଳିଛି। କାରଣ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବିସିସିଆଇ ସଭାପତିଙ୍କ ଏହି ଭିଡ଼ିଓ ଭାଇରାଲ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ 10 କୋଟି ବୁଷ୍ଟର ଡୋଜ୍ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଆହୁରି 10 କୋଟି ଲୋକଙ୍କୁ ଅତିରିକ୍ତ ସୁରକ୍ଷା ତଥା ବୁଷ୍ଟର ଡୋଜ୍ ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟରେ ଅନୁଗୁଳ ଜିଲ୍ଲା ବାସିନ୍ଦା। କାରଣ ଶ୍ରୀଲଙ୍କା ସଙ୍କଟର ପ୍ରଭାବରେ କେନ୍ଦୁପତ୍ର କାରବାର କ୍ଷତି। ଚଳିତ ବର୍ଷ ଅନୁଗୁଳ ଜିଲ୍ଲାରେ ବିକ୍ରି ନ ହୋଇ ପଡ଼ି ରହିଛି କୋଟି କୋଟି ଟଙ୍କାର କେନ୍ଦୁପତ୍ର। ଏନେଇ ଅନୁଗୁଳ କେନ୍ଦୁପତ୍ର ଚାଷୀ ହନ୍ତସନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଘେରିଲା କଂଗ୍ରେସ। କାରଣ ମହଙ୍ଗା ମାଡ଼ ବେରୋଜଗାରୀକୁ ବିରୋଧ କରି କଂଗ୍ରେସର ଦେଶବ୍ୟାପୀ ପ୍ରଦର୍ଶନ। କେନ୍ଦ୍ରର ନୀତିକୁ ବିରୋଧ କରି ଦେଶବ୍ୟାପୀ କଂଗ୍ରେସ ପ୍ରଦର୍ଶନ କରିଛି। କାରଣ ଦିନକୁ ଦିନ ଦେଶରେ ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଉଛି, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ସାରା ଦେଶରେ ପ୍ରଦର୍ଶନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ଡାଇରିଆ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଗତ 2 ଦିନ ମଧ୍ୟରେ ଛଅଟି ଜିଲ୍ଲାରେ ଝାଡ଼ାବାନ୍ତି ଆଦୌ ସଂକ୍ରମିତ ହୋଇନାହାନ୍ତି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ପଦକ। କୁସ୍ତିରେ ମିଳିଲା ଭାରତକୁ ଦୁଇ ପଦକ। ସ୍ୱର୍ଣ୍ଣ ପଦକ ଜିତିଲେ ବଜରଙ୍ଗ ପୁନିଆ। କାରଣ ପୁରୁଷ ବିଭାଗ 86 କିଲୋ ବର୍ଗରେ ପୁନିଆକୁ ମିଳିଛି ସ୍ୱର୍ଣ୍ଣ ପଦକ। ଅନ୍ୟପଟେ ମହିଳା କୁସ୍ତିରେ ସ୍ୱର୍ଣ୍ଣ ଆଣିଲେ ସାକ୍ଷୀ ମଲ୍ଲିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ପେଟିଏମ୍ ସେବା। ଲୋକପ୍ରିୟ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ଅନେକ ଲୋକଙ୍କ ପାଇଁ ଠପ୍ ହୋଇଯାଇଛି। ଏନେଇ ଅଭିଯୋଗ ଦାୟର କରିଛନ୍ତି କିଛି ୟୁଜର। କିଛି ୟୁଜର ଏଥିରେ ଲଗ୍ଇନ୍ ମଧ୍ୟ କରିପାରୁନଥିବା ଅଭିଯୋଗ ଆସିଛି। ସେପଟେ ଏହାର ସମାଧାନ ପାଇଁ କମ୍ପାନୀ ଖୁବ୍ ଶୀଘ୍ର ପ୍ରସ୍ତୁତି ଚଲାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ପିଲା। ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଶିକ୍ଷା ଅବସ୍ଥାର ଚିତ୍ର ଏଭଳି ଆସୁଛି। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବ୍ୟାହତ ହେଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ପାଢ଼େଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଏଭଳି ଧାରଣା ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।